ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଗଡ଼ିଲା ନନ୍ଦିଘୋଷ ରଥ। ତାଳଧ୍ୱଜ ଏବଂ ଦର୍ପଦଳନ ପଛେ ପଛେ ଘର ଘର ନାଦ କରି ଗଡ଼ିଲା ମହାପ୍ରଭୁ ଜଗନ୍ନାଥଙ୍କ ରଥ। ଯୋଗଦେଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ରଥଯାତ୍ରା ପାଇଁ ଲୋକାରଣ୍ୟ ପୁରୀ। ଭକ୍ତଙ୍କ ଗହଳିରେ ଉଠୁଛି ପଡୁଛି ବଡ଼ଦାଣ୍ଡ। ମହାବାହୁଙ୍କୁ ପାଖରେ ପାଇ ଭାବବିହ୍ୱଳ ଭକ୍ତ। ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ ଉତ୍ସାହର ସହିତ ଚାଲିଛି ତିନି ଠାକୁରଙ୍କ ରଥଯାତ୍ରା। କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସହ ଭଗବାନଙ୍କ ଅପୂର୍ବ ମିଳନ। ସେପଟେ ଗୁଜୁରାଟ ଅହମ୍ମଦାବାଦରେ ହେଲା ରଥଟଣା। ସାମିଲ ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ରାଜ୍ୟରେ ଲଗାତାର ବଢ଼ି ଚାଲିଛି କରୋନା ସଂକ୍ରମଣ। ଆଜି 200 ପାର କଲା ଦୈନିକ ପଜିଟିଭ ସଂଖ୍ୟା। କେବଳ ଖୋର୍ଦ୍ଧା ଜିଲ୍ଲାରୁ 86 ଏବଂ କଟକରୁ 38 ଚିହ୍ନଟ। ରାଜ୍ୟରେ ଆକ୍ଟିଭ କେସ୍ 872କୁ ବୃଦ୍ଧି। ଦେଶରେ 17,000 ପାର ପଜିଟିଭ। କେନ୍ଦୁଝର ନୟାକୋଟ ଅଞ୍ଚଳରେ ଅଭାବନୀୟ ଘଟଣା। ବାଂଶପାଳ ଗାଁରେ ଘରଠାରୁ ଅଳ୍ପ କିଛି ଦୂର ଗଛରେ ଝୁଲନ୍ତା ଅବସ୍ଥାରେ ବାପା ପୁଅଙ୍କର ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା ଅସ୍ପଷ୍ଟ। ପୁଲିସର ତଦନ୍ତ ଜାରି। ନିଲମ୍ବିତ ବିଜେପି ନେତ୍ରୀ ନୁପୁର ଶର୍ମାଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ନିଜର ମନ୍ତବ୍ୟ ପାଇଁ ଟେଲିଭିଜନ ମାଧ୍ୟମରେ ସାରା ଦେଶକୁ କ୍ଷମା ମାଗନ୍ତୁ କହିଲେ କୋର୍ଟ। ଟିଭି ଚ୍ୟାନେଲରେ ଘଟଣାର ଚର୍ଚ୍ଚାକୁ କଲେ ନାପସନ୍ଦ। ନୁପୁରଙ୍କ ବିରୋଧରେ ବିଭିନ୍ନ ସ୍ଥାନରେ ହୋଇଥିବା ଏତଲା ଦିଲ୍ଲୀ ସ୍ଥାନାନ୍ତର ପାଇଁ ମନା କଲେ। ମଣିପୁର ନଈରେ ଭୂସ୍ଖଳନ ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ମାଟି ତଳୁ ଉଦ୍ଧାର ହେଲେଣି 18 ମୃତଦେହ। ଚାଲିଛି ସର୍ଚ୍ଚ ଅପରେସନ। ଆଉ କେତେ ଜଣ ଚାପି ହୋଇ ରହିଛନ୍ତି ଅସ୍ପଷ୍ଟ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସ୍ଥାନୀୟ ଲୋକେ ଏବଂ ସେନା। ଦେଶରେ ଆଜିଠୁ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା। ଥରକ ପାଇଁ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ବ୍ୟବହାର ଉପରେ ଲାଗିଲା ରୋକ। ଜାତିସଂଘର ତଥ୍ୟ ଅନୁଯାୟୀ ପ୍ରତି ମିନିଟ୍ରେ ବିକ୍ରି ହେଉଛି 10 ଲକ୍ଷରୁ ଅଧିକ ପ୍ଲାଷ୍ଟିକ ବୋତଲ। ବ୍ୟାପକ ପଲିଥିନ୍ ବ୍ୟବହାର ଯୋଗୁଁ ପ୍ରଦୂଷିତ ହେଉଛି ପରିବେଶ। ଏବଂ ଆସନ୍ତା 4 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଉତ୍ତର ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା।